ପାଣି ହେଇଛି କି ନାହିଁ?
ଆଉ କିଛି ପାଣିଆ ନାହିଁ, ତୁ ଦେଖିବୁ ଏଇନେ ପୁରା କାଠ ହେଇଯିବ।
ହଉ, ଦେଖିବା। ତୁ ମିଶେଇ ସାର ଆଳୁକୁ।
ହଁ, ମିଶେଇ ସାରେ ଦେଖିବୁ।
ପଡ଼ିଲା ନା ପୁରା।
ଏମିତି ବା।
ତାପରେ ଏଠୁ ବେଲା ହବ, ସଇଲା ଆଉ, ସିମ୍ପଲ କଥା ଆଉ। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ କରୁଛି ତ ଜାଣିପାରୁନି। ହେଲେ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜି ସାଙ୍ଗମାନେ ବ୍ଲଗ୍ ଷ୍ଟାର୍ଟ ହେଉଛି କେତେଟା? 3:30 ପାଖାପାଖି। ତ ଆଜି ଗୋଟେ ନୂଆ ଜିନିଷ ଘରେ ହେବାକୁ ଯାଉଛି। କ'ଣ କହିଦେଲୁ?
ଆଳୁ ପରଟା କରିବି।
ତ ଆଜି ସାଙ୍ଗମାନେ ବୋଉ କରିବ ଆଳୁ ପରଟା। ତ ସେଥିପାଇଁ ଅଟା ଚକଟିକି ଥୋଇ ଦେଇଛି ନା ଥୋଇନୁ?
ହଁ।
ଅଟା ଚକଟି ଥୋଇ ଦେଇଛୁ, ଆଉ ତାପରେ ଆଳୁ ଛଡ଼ଉଛୁ ନା? କେତେବେଳକୁ ତାହେଲେ କରାହବ?
6ଟା, 5ଟା, 5:30 ବେଳକୁ କରିବି ଆଉ।
5ଟା, 5:30 ବେଳକୁ ସନ୍ଧ୍ୟା ଦେଇ ସାରିକି?
ହଁ।
ତ ଆଜି ବୋଉ କରିବ ଆଳୁ ପରଟା। ତ ଆଜି କିନ୍ତୁ ବୋଉ ଆଳୁ ପରଟା ଖାଇପାରିବନି। କରିବ ସତ, କିନ୍ତୁ ଖାଇପାରିବନି, କାରଣ ଆଜି ତାର ହେଉଛି
ଶନି ଓଷା।
ଶନି ଓଷା, ଶନିବାର। ଆଉ ବାପାଙ୍କର ମୋର ଖାଇବୁ, ବାପାଙ୍କର ମୋର ଚ୍ୟାଲେଞ୍ଜ ଭିଡ଼ିଓ କରିବୁ। ଯାହା ଆଜି ଆମେ ବାପାଙ୍କର ମୋର କରିବୁ ଆଉ ନା?
ଆଉ କରିବୁ।
ତୁ ତ ଆଜି ଖାଇପାରିବୁନି।
ମୁଁ ଆଉ କୋଉଦିନ ଖାଇପାରିବିନି।
ଆଉ ପଞ୍ଚୁକ ସଇଲେ ଯାଇ ଖାଇବୁ।
ମୋର ଯାଇକି ଶୁକ୍ରବାର।
ତ ବୋଉ ପଞ୍ଚୁକ ସଇଲେ ଯାଇ ଖାଇବ। କୋଉ ବାରେ?
ଶୁକ୍ରବାର।
ଶୁକ୍ରବାର ଡାଇରେକ୍ଟ ନା?
ଶୁକ୍ରବାର ମାସ ଶନିବାର ଖାଇବି, ଆଜି ବାର ଉଷୁନା।
ମାନେ ଆଉ 7 ଦିନ ପରେ।
ହଁ।
ତ ଆଳୁ ଛଡ଼ା ସଇଲାଣି ନା?
ହଁ।
ତ ଯାହା ହଉ, ଆଜି ବୋଉ ଆଳୁ ପରଟା କରିବ। ମୁଁ କେତେ ଦିନ ହେଲା କହିଲିଣି, 3-4 ଦିନ ହେଲା କହିଲିଣି। ବୋଉ କହିଲେ ଆଜି କରିବା, କାଲି କରିବା, ନଳି ଆଜି ହେଉଛି, କାଲି ଗୁପଚୁପ ହେଉଛି, କାଲି ଇଏ ହେଉଛି, ସିଏ ହେଉଛି, ଏମିତି କହିକି କରିନି। ଆଜି ଆଉ ଶନିବାର କରୁଛି ଆଜି। ଯେମିତି ସେ ନିଜେ ଖାଇପାରିବନି।
ମୁଁ ନ ଖାଇଲେ କ'ଣ ହେଲା? ତମେ ତୁ ତ ଖାଇବୁ, ବାପା ତ ଖାଇବେ।
ହଉ, ତ ଆଳୁ ଫାଳୁ ଏଇନା ସବୁ ଛଡ଼େଇ ଦେଇଛି, ଅଟା ବି ଚକଟି ଥୋଇ ଦେଇଛି। ଆଉ ଯେତେବେଳେ ଷ୍ଟାର୍ଟ ହେବ ସେତେବେଳେ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଲାଇକ୍ କରିକି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ସାଙ୍ଗମାନେ, ଏବେ ଫାଇନାଲି ମସଲା ରେଡ଼ି ହେଉଛି ଆଳୁ ପରଟା ପାଇଁ। ତାପରେ ପଡ଼ିବ ଆଳୁ ନା? ଲୁଣ ଆଣିବି?
ଇଏ ଗୁଣ୍ଡ ପକେଇବି।
କୋଉ ଗୁଣ୍ଡ?
ଡାଲଚିନି ଗୁଣ୍ଡ।
ଯେମିତି ପୁରା ମସଲା କଷା ହୁଏ ସେମିତି କଷା। ପନିକି ପୁରା ବାଟିକି ଥୋଇଛି।
ଏଟା ପାଣି ଟିକେ ନାଇଁ।
ହେଇଗଲା କଷା? ଆଉ?
ଇଏ ଆଉ ଟିକେ କଷି।
ତୁ ପାଣିଆ କରିଦେଲୁ, ଏଠୁ ଆଳୁ ପାଣିଆ ହେଇଯିବ।
କିଛି ପାଣି ମରିବ, ଇଏ ସିଝିବ। ମସଲା ନ ସିଝିଲେ ବାସ୍ନା ହବ।
ତାପରେ ଆଳୁ ପକେଇବୁ।
ହଁ।
ଆଳୁ ପକେଇକି ଘଣ୍ଟା ହବ। ତାପରେ ଏଠୁ ଅଟାକୁ ପୁର ଲେଖା କଷା ହବ ଆଳୁ ନା, ତାପରେ ବେଲା ହବ ଆଉ। ତ ବୋଉ ଆଜି ଫାର୍ଷ୍ଟ ଟାଇମ୍ କରୁଛି ଏମିତି କଷେଇକି।
ମୁଁ କଣ ଆଗରୁ କରିଥିଲି?
ହେଇଆ ତ କହୁଛି, ବଢ଼ିଆ ବାସ୍ନା ହେଉଛି। ତ ଏବେ ସାଙ୍ଗମାନେ ମସଲା ପୁରା ହେଇଯାଇଛି ରେଡ଼ି। ଆଉ ତା ଦେହରେ ବୋଉ ଆଳୁ ପକେଇ ଦେଇଛି। ତାପରେ ଏଇନା ପୁରା ମିଶେଇବା ଆଳୁ। ତ ବୋଉ ଏବେ ମିଶଉଛି ଆଳୁକୁ। ଦେଖୁନୁ ପାଣି ହେଇଛି କି ନାହିଁ?
ଆଉ କିଛି ପାଣିଆ ନାହିଁ, ତୁ ଦେଖିବୁ ଏଇନେ ପୁରା କାଠ ହେଇଯିବ।
ହଉ, ଦେଖିବା। ତୁ ମିଶେଇ ସାର ଆଳୁକୁ।
ହଁ, ମିଶେଇ ସାରେ ଦେଖିବୁ।
ତାପରେ ପୁର ହେଇଯିବ ରେଡ଼ି ନା?
ହଁ।
ତାପରେ ଏଠୁ ଅଟା ଅଲରେଡ଼ି ଥୁଆ ହେଇଛି ଗୋଳା ହେଇକି। ସାଙ୍ଗମାନେ, ଏବେ ଦୁଆର ପୁରା ସମ୍ପୂର୍ଣ୍ଣ ଧୋଇବାକୁ ପଡ଼ିଲା। ତ କ'ଣ ପାଇଁ ନା ଏଠି ବଇଛନ୍ତି ତାଙ୍କର ମାଲିକ। ବାନ୍ତି କରିଛି ଦୁଆରେ ତିନି ଜାଗା। କୁଆଡ଼େ କ'ଣ ଖାଇକି ଆଇଛୁ? ହାଁ, ମୁଣ୍ଡ ଫୁଣ୍ଡ କେମିତି ଖଣ୍ଡିଆ କରିଛି।
କୁଆଡ଼େ କ'ଣ ଖାଇ ଖୁଇକି ଦେଇକି ଆଇଛି।
ଖାଇକି ଆସିକି ଏଠି ତିନି ଜାଗା ବାନ୍ତି କରିଛି।
ଠିକ୍ ପଚରା।
ବାଧ୍ୟ ହେଇକି ପୋଛିବାକୁ ପଡ଼ିଲା, ନହେଲେ ପୁରା ଗନ୍ଧ ହେଉଥିଲା, ମାନେ କେଡ଼େ ଜୋରେ ଗନ୍ଧ ହେଉଥିଲା। ତ ଫିନାଇଲ୍ ହେରିକା ଆଣିକି ପକେଇଲି ଲାଟ୍ରିନ୍ ଘରୁ। ତ ତାପରେ ଟିକେ ଭଲ ଭଲ ଲାଗୁଛି। କ'ଣ କହିବ ତୋତେ? ତୋର ତ ଦୁଆର କବାଟ ଖୋଲା ହେଇଥିଲା, ଗଲୁନି ଭାରି ବାହାରକୁ।
ତାକୁ କିଏ ନେଇ ଯାଇଥାନ୍ତା ଇଆଡ଼େ।
କିଛି ନ ଜାଣିଲା ଲେଖା ବଇଛି ପୁରା ଥିରିକିନି। ବୋଉ ଆଳୁ ପରଟା କଲେ ଖାଇବାକୁ ନା ରେ?
ତାକୁ କିଛି ଦିଆହବନି।
ହଁ, ଛାଡ଼। ତ ଆମର ଫାଇନାଲି ଦେଖିପାରୁଥିବେ, ଆଳୁ ପରଟା ପାଇଁ ପୁରା ପୁର ରେଡ଼ି। ଆଉ ବୋଉ ଏଠି କରିକି ଥୋଇଛି ଅଟା ଗୁଳା, ମାନେ କ'ଣ ପୁର ଦିଆ ହେଇକି ବେଲା ହେବ। ଆଗ ତ ରୁଟି କରିଦେ, କାରଣ ବୋଉ ଆଗ ତାର କରିବ ରୁଟି। ତାର ଶନିବାର ଆଗ ସେ ତାର ଅରୁଆରେ କରିଦେବ ରୁଟି। ଅରୁଆରେ ସାଧା ତାର ରୁଟି କରିଦେବ। ଏଗୁଡ଼ା ପିଆଜ ରସୁଣ ହେରିକା ପଡ଼ିଛି, ତ ଏଗୁଡ଼ା ଆମେ ବାପାଙ୍କର ମୋର ଖାଇବୁ ନା କ'ଣ କହୁଛୁ?
ହଁ, ମୁଁ ଆଗ ରୁଟି କରିଦିଏ।
ତୋର ଆଗ ରୁଟି କରିଦେ। ତୋର କେତେ ବଡ଼ ଖାଇବା କଥା, ସେତିକି ବଡ଼ ତୋର ରୁଟି କରିଦେ। ତାପରେ ଆମର ଆଳୁ ପରଟା କରିବୁ, ହେଲା? ଏମିତି ବଇଥା, ଏମିତି ବାନ୍ତି କରିଦେଇ ଯାଇକି ଏଠି ଶୋଇପଡ଼ିଛି ଆରାମରେ।
ଆରେ।
ଟୋଟାଲ ତାକୁ ପିଣ୍ଡାକୁ ଆଣେନି, ଏ ଯୋଉ ହେଇଠି ବସିକି ବାନ୍ତି କରିବ।
ବୋଧେ ମୁଣ୍ଡ ଖଣ୍ଡିଆ ହେଇଛି ନା ଏଟା ଦାଗ ହେଇଛି?
କେଜାଣି, ରାତିରେ ଆଉ
ଏଇଟା କିଏ କାମୁଡ଼ିଛି ବୋଧେ।
ରଖିଛୁ।
ହଁ, ସେ ଶୋଉ, ଯା ଶୋଇବୁ, ଯା ଯା, ଟିକେ ଯା ଶୋଇବୁ, ଯା ଯା ଶୋଇଥା, ତତେ ହେଲେ ଦିଆହବ, ଯା ଯା ଶୋଇଥା।
ଅନ୍ଧାରରେ ଯାଇଛି କେମିତି ଯେ କୁଦିନି।
ତୁ କୁଦିନୁ କେମିତି? ଦୁଆରେ ଲାଇଟ୍ ଦିଆ ହେଇନଥିଲା, ବୋଉ ଅନ୍ଧାରରେ ଯାଇଛି ହାରି, ପୁରା ମଝି ଦୁଆରେ ବାନ୍ତି କରିଥିଲା। କୁଦିଥିଲେ ଯାଇଥାନ୍ତା।
ମାନେ।
ବୋଉ ତାର ଆଗ ରୁଟି କରିଦଉ, ତାପରେ ଆମର କରିବ। ମାନେ ଏବେ ବୋଉ ଦେଖାରୁଥିବେ, ପୁର ପୁରେଇକି ତାର ଆଳୁ ପରଟା କରିବା ରେଡ଼ି ହେଲାଣି। ଏଇଟା କ'ଣ ଏମିତି ବାହାର କରୁଛୁ?
ଏମିତି ଦାବି।
ଗଜ ଗଡ଼ିଲା ନା ପୁରା।
ଏମିତି ବା।
ତାପରେ ଏଠୁ ବେଲା ହବ, ସଇଲା ଆଉ, ସିମ୍ପଲ କଥା। ଆଉ ତୁ ଆଜି ଫାର୍ଷ୍ଟ ଟାଇମ୍ କରୁଛୁ ତ ଜାଣିପାରୁନି। ତୁ ପିଠା ତ ପୁରା ଏମିତି କରିଥିବୁ ନାଇଁ, ମଣ୍ଡା ପିଠା?
ହଁ।
ତ ଆଉ ଗୋଟେ ଏଠି ଫାଷ୍ଟ କରିକି ତେଲ ଏଇନା ପକେଇବ। ଜଳୁଛି ନା ଜଳୁନି ଗ୍ୟାସ୍ ମ?
ହଁ, ଜଳୁଛି, ଅଧିକା ଦେଲେ ବା ପୋଡ଼ିଯିବ। ଇଆଡ଼େ କରିବିନି, ଏ କିଏ ଦି ଜଣ ଅଛି ସେକିବାକୁ।
ଦେଖ, ଫୁଲିବ ଏଇନା କେମିତି। ଟିକେ ହେଇଥିଲେ ପକେଇ ନଥାନ୍ତୁ? ଟିକେ ହବ, ତାପରେ ପକେଇବୁ।
ହଁ।
ହୁଁ, ନହେଲେ କ'ଣ କହିଲୁ, ଫୁଲିବନି ସେ, ଫୁଲିବ ପୁରା। ତାକୁ ଏମିତି ଚାପିବୁ, ସେ ଫୁଲିବ।
ହଁ।
ହୁଁ, ତୁ ନହେଲେ ଆସ ଏଠିକି, ମୁଁ କରିବି। ଦେଖ, ଚାପ, ଫୁଲିବ ସିଏ।
ଇଆଡ଼େ ବା ବେଲି ହେଲା ଆସିକି ଇଆଡ଼େ ହଉନି।
ତୁ ନହେଲେ ଏଠିକି ଆସୁନୁ, ମୁଁ କରିବି।
ତୁ ସେକିବୁ?
ହଁ।
ତାତି ଯାଉଛି।
ଆସେ, ମୁଁ ନହେଲେ ମୁଁ ସେକିଦେବି। ଫାଇନାଲି ଗୋଟେ ପରଟା ରେଡ଼ି। ତାପରେ ହେନ୍ତି ପୁର ପକେଇକି କରିବୁ ଆଉ ହେଲା। ମୁଁ କୋଉଠି ବସିବି? ଜାଗା କାହିଁ? ତୁ ତ ଏଠି ସବୁ ଜାଗା ଏଠି ଯାତ୍ରା କରୁଛୁ।
ଇଆଡ଼େ ଏଠିକି ବସିଲେ ହବ।
ସେଠି ଯାଇକି ପାଖରେ ବସି। ହଉ, ଉଠୁ, ଆଉ ଟିକେ ଆଡ଼କୁ ଯା। ତ ବୋର ଯୋଉଠି ବସିବ ସେଠି ଯାତ୍ରା। ସାଙ୍ଗେ ସାଙ୍ଗେ ସବୁ ଡବା ଡବି ଆଣିକି ସାଙ୍ଗେ ସାଙ୍ଗେ ଥୋଇଦବ। ହଁ, ରେଡ଼ି।
ଆଉ ପକେଇ ପାରିବିନି ମୁଁ।
ଆଉ
ଏତେ ବାଟରୁ ପକେଇ ପାରିବି?
ହଁ, ମତେ ଦେ।
ରହ।
ଏଇଟା କ'ଣ ଏତେ ପତଳା କଲୁ?
ରୁହ।
ଆଗ ଭଲରେ ସେକା ହଉ।
ରହ, ଆଉ
ସେ ଆଗ ସେକା ହଉ, ତାପରେ ମଝିରେ ତେଲ ପଡ଼ିବ। ରୁଟିଟା ଆଗ ଭଲରେ ସେ ସେକି ହେଇଗଲେ, ଏଇଟା ଦେଖି ହେଇଛି କେମିତି ବଢ଼ିଆ ଲାଗୁଛି।
ତୁ ପା କହିଲୁ ଏଇଟା ହେଲାନି।
ତେଲର ପରିମାଣ ଆଉ ଟିକେ କମ୍ କରିବ ହେଲା, ଏତେ ଟିକେ ଅଧିକ ତେଲ ହେଇଯାଇଛି। ଅଳ୍ପ ନାକୁ ଟିକେ ଟିକେ ତେଲ ପଡ଼ିବ ହେଲା, ଭଲରେ ପୁରା ତେଲ ଉପରେ ପଡ଼ିବ। ଆଉ ଟିକେ ବଡ଼ ବଡ଼ ଗୁଳା କରିଦେବୁ, କେଡ଼ି ମିଙ୍କିଡ଼ି ମିଙ୍କିଡ଼ି ଦେଖାଯାଉଛନ୍ତି।
ଆଉ ଗୋଟେ ଗୋଟେ କରିବି।
ଆଳୁ ନହେଲେ ଏଇଟା କେତେ ପଟ ହବ, ଅଧିକ ହବ। ଆଳୁ ବଳିବ ତ ଅଟା ସରିଯିବ ହେଲା।
ମତେ ତ ଇଏ ଆସୁନି।
କ'ଣ ପୁର ଦେଇ ହେଇଯିବନି ବୋଧେ।
ଖୋଳ। ଦେଖୁନୁ, ପୋଡ଼ିଯିବ ନହେଲେ।
ନାଇଁ, ପଡ଼ିନି। ଇଏ ହେଇସାରିଲେ ତାପରେ ଦିଆହବ ପୁର ନା। ଏବେ ସାଙ୍ଗମାନେ, ମୁଁ ବସି ତ କରୁଛି ଏତିକି ବେଳୁ, କରିସାରିଲିଣି 3, 6, 7ଟା, 7ଟା କରିସାରିଲିଣି, 8ଟା, 9ଟା, ଆଉ ଗୋଟେ ରହିଛି, 10ଟା ହବ ଆଉ ନା?
ହଁ।
ତ ପୁର ହେଇଗଲା, ସଫିସିଏଣ୍ଟ ହେଇଗଲା। ଆଉ ପୁର ଏତିକ ବଳିବ ତ, ପୁରା ଏତିକ ବଳିବ, ଖାଇଦେବା ହାତ ନଗେଇ ଆଉ ନା।
ହଉ, ବଳିବ କଥା।
ତ ବହୁତ ନୂଆ ଷ୍ଟାଇଲ୍, ଆଗ ବେଲୁଛି, ତାପରେ ଏଠୁ ପୁର ପୁରେଉଛି, ତାପରେ ଏଠୁ ପୁଣି ଆଉ ଥରେ ବେଲୁଛି। ତାକୁ ଏମିତି ଆସିଲା, କହିଲା ମୋତେ ଏମିତି ଆଉଛି, ମୁଁ ଏମିତି କରିବି। ଏ ଶଳା।
କ'ଣ ହେଲା?
ହୁଁ, କିଛି ନାହିଁ।
ଆଉ ଟିକେ ପୁରା କମେଇ ଦେଇଛୁ।
ହୁଁ, ପୁରା କମେଇଛି ବା।
ଧପ ଧପ ହଉଛି ଏଥିରୁ।
ଅଧିକ ବଢ଼େଇଲେ ସାଙ୍ଗେ ସାଙ୍ଗେ ହେଇଯାଉଛି, ନିଜକୁ ପୁରା କମେଇବାକୁ ପଡ଼ୁଛି। ତ ରୁଟି କେତେ ବଡ଼ କଲୁ?
ରୁଟି କରୁଛି ତିନି ପଟ।
ତିନି ପଟ କରୁଛୁ? ତିନି ପଟ ତୁ ଖାଇକି ଶୋଇବୁ ରାତିରେ? ତାକୁ କହିଲି ଚାରି ପାଞ୍ଚ ପଟ ରୁଟି କର, ସେ ତିନି ପଟ କରୁଛି ଜମା।
ମୋର ଅଛି ଭଜା।
ଭଜା ଥିଲେ କ'ଣ ହବ, ରୁଟି ତ ତିନି ପଟ କରୁଛୁ ଜମା। ଆଳୁ ପରଟା କେମିତି ମୁଁ କରିଛି ପୁରା ପୋଡ଼ା ପୋଡ଼ା ଟିକେ ଟିକେ, ପୁରା ଭଲରେ ସେକି ସେକିକି କରିଛି।
ତ ଯେମିତି ଆଇଲା, ମୁଁ କୋଉଦିନ ରୋଷେଇ କରେନି, ତ ଯେମିତି ଆଇଲା ବୋଉ ଟିକେ ହେଲ୍ପ କରିଦେଲି। ଆଉ ତେଲ ପଡ଼ିବ। ଓକେ, ମୁଁ ଯାଉଛି ତେଲ ସେଇଟା ପକାଏ। ଏଇଟା ଲାଷ୍ଟ ପରଟା, ସବୁ ହେଇଗଲାଣି ପୁରା ରେଡ଼ି। ତ ବୋଉ ପୁରା ଅଟା ସବୁଆଡ଼େ, କେତେ ଅଟା ଢାଳିଛୁ? ତ ବୋଉ କେତେ ଅଟା ଢାଳିଛି। ଗାଈ କୁଣ୍ଡ ଦେଇଦେ। ତ ଏଇଟା ହଉଛି ଲାଷ୍ଟ। ତୁ ଏଇଟା କରିଦଉନୁ ନହେଲେ ଲାଷ୍ଟ ଏଟା।
ହାତ ଦେବ।
ଜଲ୍ଦି ହାତ ଦେଇକି, ଜଲ୍ଦି ହାତ ଦେଇକି। ଲାଷ୍ଟ ଏଟା ତୋ ହାତ କରିବି। ଜଲ୍ଦି ଆ, ଜଲ୍ଦି ଆସେ।
ରହିଯିବେ ନା।
ସାଙ୍ଗେ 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 ସାଙ୍ଗେ, ନହେଲେ ହେଇଯିବ।
ହେଇଯିବ।
ଜଲ୍ଦି ଆ, ଜଲ୍ଦି ଆ। ତ ବୋଉ ଲାଷ୍ଟ ଏଟା କରିଦଉଛି। ମୁଁ ତ ଏତିକି କରିଛି, ବୋଉ ଫାଷ୍ଟ କରିଥିଲା ଦୁଇଟା ତିନିଟା, ଲାଷ୍ଟ କରିଦେଲା, ସଇଲା ଆଉ ନା?
ହଁ।
ମାନେ ମୁଣ୍ଡି ମାରିଦେଲୁ ଆଉ ଧରମା ନେଖା ଆଉ ଲାଷ୍ଟ ଏଟା ନା।
ମୁଁ କରିନଥାନ୍ତି କ'ଣ, ଏଇ ବେଲିବାକୁ ଟିକେ।
କେତେ ଜଲ୍ଦି ହେଇଗଲା। ନହେଲେ ତୁ ଏମିତି ବେଲିଥାନ୍ତୁ, କରିଥାନ୍ତୁ, ଡେରି ହେଇଥାନ୍ତା, ବହୁତ ଡେରି ହେଇଥାନ୍ତା। ଏଥିପାଇଁ 2 ଜଣ ଲୋକ ଦରକାର ଆଳୁ ପରଟା ପାଇଁ।
ଇଆଡ଼େ।
ବେଲିକି ସାଙ୍ଗେ ସାଙ୍ଗେ କରିପାରିବୁନି। ୟାକୁ ସେକା ହବ, ତାପରେ ତେଲ ପକା ହବ, ଏତେ ଧନ୍ଦା କଲା ବେଳକୁ ଟାଇମ୍ ପାଇବନି। ତ ଓକେ, ଆମର ଫାଇନାଲି ରେଡ଼ି ହେଇଗଲା ଆଳୁ ପରଟା। କୁଆଡ଼େ ଗଲା ସେ? ଶୋଇଛି ଏଠି। ରେଡ଼ି ହେଇଗଲା ରେ ପୁଅ, ଏ ଟୋକା, ଖାଇବୁ ଆଉ। ଶୋଇତା ଶୋଇତା, ଖାଇବୁ। ଏବେ ଫାଇନାଲି ରେଡ଼ି ହେଇଯାଇଛି ଆଳୁ ପରଟା। କୁଆଡ଼େ ନେଇକି ଯାଉଛୁ?
ଆଉ ବା ଭିଡ଼ିଓ କରିବା।
ତୁ କ'ଣ କରିବୁ?
ନାଇଁ, ବାପା କରିବ, ତୁ କରିବୁ।
ହଉ, ବାପାଙ୍କର ମୋର କରିବୁ। ଏଠିକି ଇସ୍, ଆଜି ବଢ଼ିଆ ସଜାଡ଼ିଛୁ ଆଉ ଜାଣିଲୁ, ବଢ଼ିଆ ସଜାଡ଼ିଛୁ।
କ'ଣ ସକ୍ସ?
ଏଇଟା? ହଁ, ତ ବହୁତ ଦୁଇଟା ନୂଆ ସସ୍ ଆଣିକି ବଢ଼ିଆ ସଜାଡ଼ିକି ଥୋଇଛି, ପୁରା ପ୍ଲେଟିଂ କରିକି ଥୋଇଛୁ ଆଉ ନା। ଆଳୁ ପରଟା ଚାରିଟା ଲେଖା, ତାପରେ ସସ୍। ଯାହା କହ ପଛେ, ତୁ କିନ୍ତୁ ଖାଇବୁନି ଆଜି, ମନ ଦୁଃଖ ହେଉଛି।
କାହିଁକି?
ହଁ।
ବାପାଲୋ, ଆଉ କେତେବେଳେ ଖାଇଲେ ହବନି?
ତୋର ସରୁ ପଞ୍ଚୁକ ହେଲା।
ହଁ।
ଗୋଟେ କରିବା, ପୁଣି ଆଉ ଥରେ ଖାଇବା ଆଉ ବାପାଙ୍କର ତୋର କରିବ ଆଉ ଚ୍ୟାଲେଞ୍ଜ ଭିଡ଼ିଓ ଆଉ ନା କ'ଣ କହୁଛୁ?
ହଁ।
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 ରେଡ଼ି, ଯା ତୋର ରୁଟି ଖାଇଦେ।
ମୁଁ
ନା କେତେବେଳକୁ ଖାଇବୁ? ଶୋଇଲା ବେଳକୁ?
ଆଉ ଟିକେ
ହଁ, ଆମେ ଯାଉଛୁ ସାଙ୍ଗମାନେ, ବାପାଙ୍କର ମୋର ଭିଡ଼ିଓ କରିବୁ। ଦେଖ କେମିତି ଶୋଇଛି, ବାନ୍ତି କରିକି ଶୋଇଛି।
ଏତେ ଗଣ୍ଠିଆ ହେଇଛନ୍ତି।
ବାନ୍ତି କରିକି ଦେଖ କେମିତି ଶୋଇଛି।
ବାନ୍ତି କରିକି ଭଲ ଭାବରେ ଶୋଇଛି।
ହଁ, ତ ଓକେ, ଚାଲନ୍ତୁ ତାହେଲେ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଟାଇମ୍ ଆସିକି ହେଇଗଲାଣି କେତେଟା? 9:15। ଆଉ ମୁଁ ତ ଖାଇଥିଲି ଆଳୁ ପରଟା ବାପାଙ୍କ ସାଙ୍ଗେ ଚ୍ୟାଲେଞ୍ଜ ଭିଡ଼ିଓରେ। ଆଉ ଗୋଟେ ଛୋଟିଆଟେ ବୋଉ ରଖିଛି ମୋ ପାଇଁ, ଛୋଟିଆ ଆଳୁ ପରଟା। ତୁ ଖାଇସାରିଲୁଣି?
ହଁ।
ହଁ।
ହୁଁ।
ତ ବୋଉ ଖାଇସାରିକି ପାରିଦେଲାଣି। ଶୋଇବୁ ବୋଧେ ନା?
ଆଉ କ'ଣ କରିବି?
ରୁଟି ତୋର ପେଟ ପୁରିଲା?
ହଁ।
କେଜାଣି, ତିନି ପଟ ରୁଟିରେ ସାଙ୍ଗମାନେ ପେଟ ପୁରୁଛି।
ପେଟ ପୁରିଲା, ଦେଢ଼ ଫାଳେ ଖାଇଲି ତ, ଅଢ଼େଇ ଫାଳେ।
ଅଢ଼େଇ ଫାଳେ, ଆଉ ଅଧ ଫାଳେ?
କୁକୁରକୁ ଦେଲି।
କୁକୁର କଣ ରୁଟି ଅଧ ଫାଳେ ଖାଇକି ଶୋଇବ ରାତିରେ? ଭାତ ଦେଇନୁ?
ନାଇଁ।
ଦେଇଛୁ?
ନାଇଁ।
ଆଉ?
ନାଇଁ, ତାକୁ ଦେବିନି। ସେ ବାନ୍ତି କରୁଛି ଗୋଟେ, ଭାତ ଫାତ ଖାଇବ, ତାକୁ ଦିନ ହବନି।
ଆଜି ବାନ୍ତି କରିଦେଇଛି ବାନ ପୁରା ଦୁଆର ଯାକ ତ ଆପଣଙ୍କୁ ଦେଖାଉଥିଲି।
ପୁଣି ବାନ୍ତି କରିବ, ପୁଣି ତୁ ପୋଛିବୁ।
ତ ଓକେ ସାଙ୍ଗମାନେ, ମୁଁ ଯାଉଛି ମୋର ଖାଇକି ଶୋଇବି। ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆଜିର ବୋଉର ଆଳୁ ପରଟା ଆପଣମାନଙ୍କୁ କେମିତି କଲେ କମେଣ୍ଟ ମାଧ୍ୟମରେ ଜଣାଇବେ ନା?
ହୁଁ।
ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ। କ'ଣ କରିବେ?
ସବସ୍କ୍ରାଇବ୍ କରିବି।
ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ, ଆଉ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ରହୁଛି, ବାଏ।